ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଘଳିଜବା NH 26ରେ ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ମହିଚଲ୍ଲା ଗ୍ରାମର ଚନ୍ଦ୍ରଧ୍ୱଜ ବେମାଳ ଓ ତାଙ୍କ ପତ୍ନୀ କଳାବତୀ ବେମାଳଙ୍କ ଦୁହେଁ ସ୍ବାମୀ ସ୍ତ୍ରୀ ତାଙ୍କର ଅଜଣା ଗାଡ଼ିରେ ଧକ୍କା ହୋଇ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଶବ ରଖି ରାସ୍ତାରେ ଟାୟାର ଜାଳି ଅବରୋଧ କରିଛନ୍ତି। Bureau report, Odisha news.